କଟକଣା ଯୋଗୁଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେବେ ଛୁଟି ତ କେବେ ପାଠପଢ଼ା ହୋଇ ପାଠପଢ଼ା ଚାଲିଥିଲା। କିନ୍ତୁ ଏବର୍ଷ କରୋନା କଟକଣା ହଟି ସାଧାରଣତଃ ନିୟନ୍ତ୍ରିତ ଭାବରେ ପାଠପଢ଼ା ଚାଲୁ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ନେଇ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ତୁର୍ଲାଖମନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓ ତୁଣ୍ଡଲା ଗ୍ରାମ ପଞ୍ଚାୟତର ତୁଣ୍ଡଲା ବଜାର ପଡ଼ିଆ ନିକଟରେ ଅବସ୍ଥିତ ମାର୍ଥମା ଇଂଲିଶ ମିଡ଼ିୟମ ସ୍କୁଲର ପରିଚାଳକ ରେଭରେଣ୍ଡ ଜୋବିନ୍ ଇଟି ଆବ୍ରାହମ ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ଇଞ୍ଜେଲିନା ଜୋବିନ୍ଦା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାହାଯ୍ୟ ସହଯୋଗରେ 3 ବର୍ଷର ବ୍ୟବଧାନ ପରେ ଗତକାଲି ଅର୍ଥାତ୍ 2 ଡିସେମ୍ବର 2022 ଶୁକ୍ରବାର ଦିନ ଅଶ୍ୱମେଧ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଶ୍ୱମେଧ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ତୁଣ୍ଡଲା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା ମହୋତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ଖେଳ ଉପରେ ପ୍ରତିଯୋଗିତା ହୋଇଥିଲା। ଉକ୍ତ ଅଞ୍ଚଳର ଜନସାଧାରଣ କହିବା ଅନୁଯାୟୀ ଉନ୍ନତମାନର ତଥା ଉଚ୍ଚକୋଟୀର ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରି ମାର୍ଥମା ମିଶନ ଅଞ୍ଚଳର ଶହ ଶହ ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ତାହା ଅଞ୍ଚଳ ପାଇଁ ଏକ ବରଦାନ ସଦୃଶ ଅଟେ ବୋଲି ଉପସ୍ଥିତ ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣରେ ଉପସ୍ଥାପନା କରିବା ସହ ବିଦ୍ୟାଳୟର ପରିଚାଳକକୁ ଏବଂ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ସ୍କୁଲରେ ଶିଶୁମାନଙ୍କର ଉନ୍ନତମୂଳକ ଶିକ୍ଷା ପ୍ରଦାନ କରିବା ସହ ଶାରୀରିକ ବିକାଶ ଓ ମାନସିକ ବିକାଶ ଭଳି ବିଭିନ୍ନ ବିଷୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି ବୋଲି ବିଦ୍ୟାଳୟର ପରିଚାଳକା ପ୍ରକାଶ କରିଥିଲେ। ବିଦ୍ୟାଳୟଠାରେ ଆୟୋଜିତ ପ୍ରତିଯୋଗିତାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଝିଅମାନଙ୍କ ପାଇଁ ଖୋଖୋ, ଦଉଡ଼ି ଡିଆଁ, ଦୌଡ଼, ସଟ୍‌ପୁଟ୍, ଲମ୍ବା ଡିଆଁ ଖେଳ ଉପରେ ପ୍ରତିଯୋଗିତା ରଖିଥିବା ବେଳେ ପୁଅମାନଙ୍କ ପାଇଁ କବାଡ଼ି, ଲମ୍ବା ଡିଆଁ, ଦୌଡ଼, ସଟ୍‌ପୁଟ୍ ଇତ୍ୟାଦି ଖେଳ ରଖାଯାଇଥିଲା। ଆସନ୍ତୁ ଏନେଇ ମୁଖ୍ୟ ଅତିଥିଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ନମସ୍କାର ଆଜ୍ଞା।
ନମସ୍କାର।
ଆଜି ତୁର୍ଲାଖମନ ମାର୍ଥମା ମିଶନର ଆନୁଆଲ ସ୍ପୋର୍ଟସ ଡେ ଅଛି, ସେ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ବହୁତ ସୁନ୍ଦର ଭାବରେ ଆୟୋଜିତ କରାଯାଇଛି। ଏଇଟା ପ୍ରତିବର୍ଷ ମାର୍ଥମା ମିଶନ ଏଇଭଳି କାର୍ଯ୍ୟକ୍ରମଟା ଆୟୋଜନ କରିଥାନ୍ତି। ଆଉ ଚଳିତ ବର୍ଷ ମଧ୍ୟ 2022-23ର ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସଟା ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଉ ଏଠି ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ସ୍ପୋର୍ଟସରେ ଅଂଶଗ୍ରହଣ କରିବେ। ଆଉ ବିଶେଷ କରି ଏଇ ଅନୁଷ୍ଠାନର ଡାଇରେକ୍ଟର ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ତଥା ଏଇ ଯେଉଁ ଯେତେ ସମସ୍ତ ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ଶ୍ରେୟ ଦିଆଯିବ। ଆଉ ସମସ୍ତେ ମନ ପ୍ରାଣ ଦେଇ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି।
ମାର୍ଥମା ମିଶନ ଏହି ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନ ତିଆରି କରି କେତେ ମାତ୍ରାରେ ଏ ଅଞ୍ଚଳର ଉପକାର କରୁଛନ୍ତି ବୋଲି ଭାବୁଛନ୍ତି?
ଏଇଟା ତ ମୋତେ ଯଦି ପଚରାଯିବ, ତାହେଲେ ମୁଁ ନିହାତି 100% ବୋଲି କହିବି। ସାଧାରଣତଃ ଗ୍ରାମାଞ୍ଚଳରେ ଓଡ଼ିଆ ଲାଙ୍ଗୁଏଜ ଉପରେ ହିଁ ସମସ୍ତେ ବେସ୍ କରିଥାନ୍ତି ବା ସମସ୍ତ ଛାତ୍ରଛାତ୍ରୀ ଓଡ଼ିଆ ଲାଙ୍ଗୁଏଜକୁ ହିଁ ପ୍ରିଫର କରିଥାନ୍ତି। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ ହିସାବରେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ କିମ୍ବା ଇଂରାଜୀ ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ଏଇଭଳି ଏକ ଅନୁଷ୍ଠାନ ଆମ ଅଞ୍ଚଳରେ ନିହାତି ଆବଶ୍ୟକତା ଥିଲା। ଆଉ ଗୋଟେ ଅନୁଷ୍ଠାନ ହେଲା ପରେ ଏହି ସମଗ୍ର ଅଞ୍ଚଳର, ଆମ ବିଶେଷ କରି ଆମର ଟୁଙ୍ଗଲା ପଞ୍ଚାୟତରୁ ଆରମ୍ଭ କରି ଆମର ପାଖାପାଖି 5-6ଟି ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀମାନେ ଏଇଭଳି ଏକ ଇଂରାଜୀ ଶିକ୍ଷାର ପ୍ରସାର ଦିଗରେ ବା ଇଂରାଜୀ ଶିକ୍ଷାର ଯେଉଁ ସୁଯୋଗଟା ପାଇଛନ୍ତି, ତେଣୁ ଆମେ ଅଞ୍ଚଳବାସୀ ନିହାତି ଏହି ଅନୁଷ୍ଠାନ ପ୍ରତି ଆମେ ସମସ୍ତଙ୍କର କୃତଜ୍ଞତା ଜ୍ଞାପନ କରୁଛୁ।
ବ୍ଲକ ଅଧୀନସ୍ଥ ତୁର୍ଲାଖମନ ଗ୍ରାମ ପଞ୍ଚାୟତର ତୁର୍ଲାଖମନ ମାର୍ଥମା ଇଂଲିଶ ମିଡ଼ିୟମ ସ୍କୁଲ ଠାରେ ଉପସ୍ଥିତ ଅଛୁ ଏବଂ ତୁର୍ଲାଖମନ ମାର୍ଥମା ଇଂଲିଶ ମିଡ଼ିୟମ ସ୍କୁଲର ଆନୁଆଲ ସ୍ପୋର୍ଟସ ଡେ ପାଳନ କରୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର କ୍ରୀଡ଼ା ନେଇ ପ୍ରତିଯୋଗିତା ହୋଇଥିଲା। ଆସନ୍ତୁ, ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ଆଜି ତାଙ୍କର ଏଇ ଆନୁଆଲ ସ୍ପୋର୍ଟସ ଡେରେ ସେମାନେ କି ପ୍ରକାର ଉତ୍ସାହିତ ହେଇଛନ୍ତି, କି ପ୍ରକାର ଅନୁପ୍ରାଣିତ ହେଇକି କ୍ରୀଡ଼ାରେ ପ୍ରତିଯୋଗିତା ନେଇଛନ୍ତି। ଆସନ୍ତୁ ପଚାରିବା। ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଆଜି ତୁମ ସ୍କୁଲରେ ଆନୁଆଲ ଡେ ହେଇଥିଲା, ଖେଳ ହେଇଥିଲା, କେତେ ଉତ୍ସାହିତ ଅଛ?
First of all, I would like to thank you all for giving me this opportunity. Myself, DS Gauri Sahu from class 8, and I'm from Yellow House. And today we are having our sports day after 2 years, and we all are very excited for this. We would like to thank all our teachers, respected director sir, and
Kalahandi ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।